ଜୟ ଜଗନ୍ନାଥ। ଆଜି ଅନ୍ୟ ଏକ ସ୍ୱରଚିତ କବିତା ଜନନୀ ଭଗିନୀ ଜାୟା ତିନି ରୂପ ଏକ କାୟା କବିତାଟି ଶୁଣିବା। ଜୀବନ ସୃଷ୍ଟିର ସ୍ରଷ୍ଟା ଜଗତେ ନାରୀ ପାଇଁ ସତ୍ତା ରହିଛି ସତେ। ପ୍ରକୃତି ପୁରୁଷ ମିଳିତ ହେଲେ ନୂତନ ଜୀବନ ଲଭଇ ଭଲେ। ନାରୀର ଜୀବନ ନାନା ରୂପେ ତାକୁ କରୁ ସମ୍ମାନ। ପିତା ପାଇଁ ପୁତ୍ରୀ ରାଜକୁମାରୀ, ପିତା ପାଇଁ ପୁତ୍ରୀ ରାଜକୁମାରୀ, ଭାରି ଅଳି ଅଳି ଗେହ୍ଲା ସବୁରି। ତାହା ସହ ଖୁସିରେ ହସେ ସଂସାର, ଦୁହିତା ନାମରେ ହୁଏ ବିଚାର। କନ୍ୟା ସେ ଅନନ୍ୟା, ନାହିଁ ଯେ ଉପମା ତାର ତୁଳନା। ଭଗିନୀ ଭ୍ରାତାର ପ୍ରେମ ମଧୁର, ଭ୍ରାତା ପାଇଁ ଭଗ୍ନୀ ବାନ୍ଧେ ରାକ୍ଷୀର। ଭାଇର ଦୁଃଖରେ ହୋଇକି ଦୁଃଖୀ, ଓଷା ବ୍ରତ ରଖେ ହେବାକୁ ସୁଖୀ। ସ୍ୱରୂପ ଭଗିନୀ ସ୍ନେହ ମମତାର ସତ୍ୟ କାହାଣୀ। ସମାଜ ନିୟମ ମାନି ଚଳଣି, ବିବାହ କରେ ସେ ହୋଇକି ରାଣୀ। ସମାଜ ନିୟମ ମାନି ଚଳଣି, ବିବାହ କରେ ସେ ହୁଅଇ ରାଣୀ। ସିନ୍ଦୁର ଲଗାଇ ସ୍ୱାମୀ ନାମରେ ଅଜଣା ରାଇଜେ ସଂସାର କରେ। ଜାୟାର ନାମରେ ସ୍ୱାମୀ ସେବା ଧର୍ମ ତାର ବର୍ତ୍ତରେ। ସନ୍ତାନ ଦେଇକି ହୁଅଇ ମା, ବାତ୍ସଲ୍ୟ ମମତା ଦେଖେ ଦୁନିଆ। ସନ୍ତାନ ପାଇଁକି ଦେଇ ରୁଧିର, ପ୍ରତିଷ୍ଠା କରାଏ ଯେ ମାତୃତ୍ୱର। ହୋଇକି ଜନନୀ ପୂର୍ଣ୍ଣତା ପାଏ ସେ ସଦା କଲ୍ୟାଣୀ। ନାରୀ ଅଟେ ସତୀ ଶାନ୍ତିର ରଥୀ, ମମତାମୟୀ ସେ ସ୍ନେହର ସାଥୀ। ଜନନୀ ଭଗିନୀ ରୂପରେ ଉଭା, ଜାୟା ଅଟେ କାର ବଢ଼ାଇ ଶୋଭା। ଗୋଟିଏ କାୟାରେ ତିନି ରୂପ ତାର ମୋହମାୟାରେ, ତିନି ରୂପ ତାର ମୋହମାୟାରେ। ଧନ୍ୟବାଦ।